ସେପଟେ ବ୍ୟାଙ୍କ ବନ୍ଦର ପ୍ରଭାବ ଲାଲଗଡ଼ ମାଲକାନଗିରିରେ ଦେଖିବାକୁ ମିଳିଛି। ଏହି ବନ୍ଦ ଡାକରାରେ ଜିଲ୍ଲାର ସମସ୍ତ ବ୍ୟାଙ୍କଗୁଡ଼ିକ ବନ୍ଦ ରହିଛି। ଏହାଫଳରେ ଗ୍ରାହକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ବନ୍ଦର ପ୍ରଭାବ କ'ଣ ରହିଛି ସେ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ ମାଲକାନଗିରି ରିପୋର୍ଟର ଗୋପୀକୃଷ୍ଣ ପଟ୍ଟନାୟକ।
ବିଭିନ୍ନ ଦାବି ନେଇ ଆଜି ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଅଫିସର ସଂଘ ପକ୍ଷରୁ ଦିନିକିଆ ଧର୍ମଘଟ ଡାକରା ଦିଆଯାଇଛି। ତେବେ ଏହାର ବେଶ ପ୍ରଭାବ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲାରେ। ପ୍ରାୟ ସମସ୍ତ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଗୁଡ଼ାକ ବନ୍ଦ ରହିଛି, ଯାହାଫଳରେ ଗ୍ରାହକ ସେବା ମଧ୍ୟ ଠପ୍ ହୋଇଯାଇଛି। ତେବେ ବିଭିନ୍ନ ଦାବି ନେଇ ଏ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ସଂଘ ପକ୍ଷରୁ କୁହାଯାଇଥିବା ବେଳେ ଆମ ସହିତ ମାଲକାନଗିରି ଏସ୍ବିଆଇର ମ୍ୟାନେଜର ଲକ୍ଷ୍ମୀ ପଟ୍ଟନାୟକ ଅଛନ୍ତି। ଲକ୍ଷ୍ମୀ ପଟ୍ଟନାୟକ, ତାଙ୍କ ଆସନ୍ତୁ ସିଧାସଳଖ ପଚାରି ବୁଝିବା କ'ଣ ରହିଛି ତାଙ୍କର ଆନ୍ଦୋଳନ ଏବଂ କେତେ ଦିନ ଧରି ଚାଲିବ। କହିବେ କ'ଣ ରହିଛି ଆଜିର ଆପଣ ଅଫିସର ସଂଘର ଆନ୍ଦୋଳନ?
ଆଜିର ଏଇ ଆନ୍ଦୋଳନ ଆମର immediate wage settlement plus pension, medical facilities and କିଛିଟା ଅଦର ବ୍ୟାଙ୍କସ୍, ପ୍ରାଇଭେଟ୍ ବ୍ୟାଙ୍କସ୍ ଆମ ସାଙ୍ଗରେ ମିଶାଇବା ପାଇଁ ଏଇଟା ହେଉଛି ଆମର ଦାବି। ଏଇଟା ଅଲ୍ ଓଭର ଇଣ୍ଡିଆ ଯାଏ ଷ୍ଟ୍ରାଇକ୍ରେ ଗୋଟେ ଦିନ ପାଇଁ ଧର୍ମଘଟ ଦିଆଯାଇଛି।
ଯଦି ସରକାର ନ ଶୁଣନ୍ତି ଆମ ଦାବି ପ୍ରତି, ଆପଣ କ'ଣ ଆଗାମୀ ଦିନରେ କ'ଣ ପଦକ୍ଷେପ ନେବେ?
ଯଦି ସରକାର ଆମର ଡିମାଣ୍ଡ ଯଦି ନ ପୂରଣ ନ କରନ୍ତି, ତାହେଲେ ଆଗାମୀ ଦିନରେ 26 ତାରିଖରେ ମଧ୍ୟ ଗୋଟେ ଟୋକେନ୍ ଷ୍ଟ୍ରାଇକ୍ ମଧ୍ୟ ଆମେ ରଖିଛୁ ଗୋଟେ।
ଆପଣ ଶୁଣୁଥିଲେ ବ୍ୟାଙ୍କ ମ୍ୟାନେଜର ଶ୍ରୀ ପଟ୍ଟନାୟକ କହିବା କଥା, ଯେଉଁ ସଂଘ ପକ୍ଷରୁ, ଯେଉଁ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଅଫିସର ସଂଘ ପକ୍ଷରୁ ସ୍ୱାସ୍ଥ୍ୟ ବୀମା ଠାରୁ ଆରମ୍ଭ କରିକି ପେନ୍ସନ୍ ଭଳି ବହୁ ଯେଉଁ ସୁବିଧା ରହିଛି, ସେ ସୁବିଧା ଗୁଡ଼ିକ ଯଦି ପୂରଣ ନ କରାଯାଏ ତେବେ ଆଗାମୀ ଦିନରେ ଏଇ ଯେଉଁ ଷ୍ଟ୍ରାଇକ୍କୁ ଆହୁରି ଜୋରଦାର କରାଯିବ ବୋଲି ସେ ଚେତାବନୀ ଦେଇଛନ୍ତି। ମାଲକାନଗିରିରୁ ଗୋପୀକୃଷ୍ଣ ପଟ୍ଟନାୟକ, MBC news.